ସାଗରବେଳା ମହୋତ୍ସବ ରାଜନଗର ପରମ୍ପରା ସୃଷ୍ଟି କରିଛି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ପ୍ରଶଂସା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସମୁଦ୍ରକୂଳିଆ ପେଣ୍ଠା ବେଳାଭୂମିରେ ଚତୁର୍ଥ ସଂସ୍କରଣ ସାଗରବେଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ସାଗରବେଳା ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ଅଭୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜନଗର ମାଟିର ଐତିହ୍ୟ, ସଂସ୍କୃତି, ଧର୍ମଧାରା, ପ୍ରକୃତିର ମନୋରମ ଅଫୁରନ୍ତ ଐଶ୍ୱର୍ଯ୍ୟକୁ ଏହି ମହୋତ୍ସବ ଜରିଆରେ ରାଜ୍ୟ ତଥା ରାଜ୍ୟ ବାହାରେ ଲୋକଲୋଚନକୁ ଆଣିବା ପାଇଁ ଅନନ୍ୟ ଉଦ୍ୟମ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଗରବେଳା ମହୋତ୍ସବ ମୁଖପାତ୍ର ସାଗରବେଳା ଉନ୍ମୋଚିତ ହୋଇଥିଲା। ଅନିଲ କୁମାର ବଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଭଗବତୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ପ୍ରାଧ୍ୟାପକ ସତ୍ୟବାଦୀ ଜେନା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଧରଣୀଧର ରାଉତ ସାଗରବେଳା ମହୋତ୍ସବର ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସାହୁ ରାଜନଗର ସାମ୍ବାଦିକ ଭାସ୍କର ରାଉତରାୟ, ପୂର୍ବତନ ଶିକ୍ଷାବିତ୍ ହେମନ୍ତ ରାଉତ ସମେତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୈଳାସ ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀ ସୁରେଶ ଚନ୍ଦ୍ର ନରେନ୍ଦ୍ର, ଗଗନ ବିହାରୀ ସ୍ୱାଇଁ, ବରିଷ୍ଠ ସମାଜସେବୀ କୈଳାସ ଚନ୍ଦ୍ର ମହାନ୍ତି, କ୍ଷୀରୋଦ କୁମାର ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଗରବେଳା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ସବୁ ସର୍ବାଙ୍ଗୀନ ଉନ୍ନତି। ସାଗରବେଳା ସାଂସ୍କୃତିକ ପରିଷଦ ଏକ ବିପ୍ଳବ। ସେ ମହୋତ୍ସବରେ ଏକ ବିପ୍ଳବାତ୍ମକ ପରିବର୍ତ୍ତନ, ଯାହା ଆଜିର ବ୍ୟବସ୍ଥାପକ କହିଲେ ଯେ ୟାକୁ ଦେଖି ଭିତରକନିକା ଉତ୍ସବ ଅନୁଷ୍ଠିତ ହେଉଛି, ତା ଫଳରେ ଟୁରିଷ୍ଟମାନେ ଆକୃଷ୍ଟ ହେବେ ଏ ଅଞ୍ଚଳକୁ ଏବଂ ଲୋକଙ୍କର ରୋଜଗାର, ସାଂସ୍କୃତିକ ସ୍ଥିତି, ଅନ୍ୟାନ୍ୟ ବହୁବିଧ ଉନ୍ନତି ହେବ।
ସାଗରବେଳା ମହୋତ୍ସବ ଚତୁର୍ଥ ବର୍ଷ ଧରି ଏ ବର୍ଷ ମଧ୍ୟ ଉଦ୍ଘାଟନ ହେଲା। ନିଶ୍ଚିତ ଭାବରେ ରାଜନଗରର ଐତିହ୍ୟ, ପରମ୍ପରା, ଭାଷା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ରାଜନଗର ଐତିହ୍ୟ ପରମ୍ପରାକୁ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ବାସ୍ତବରେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପେଣ୍ଠର ସୁଦୃଢ଼ ବେଳାଭୂମି, ରାଜନଗରର ଗର୍ବ ଗୌରବ ଭିତରକନିକା ଜାତୀୟ ଉଦ୍ୟାନ, ଏସବୁ ଏ ଅଞ୍ଚଳର ନୈସର୍ଗିକ ଶୋଭା, ଏ ଅଞ୍ଚଳର ଐତିହ୍ୟ, କଳା, ଧାର୍ମିକ ପରମ୍ପରା। କ୍ଷେତ୍ରବାସୀ ବାବା କୁହନ୍ତୁ, ନାମାଚାର୍ଯ୍ୟ ବାୟା ବାବାଙ୍କ ମାଟି, ଏଠି ବହୁ ସନାତନ ଧର୍ମର ଗୁରୁମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରୟାସ। ଯେଉଁ ବୁଦ୍ଧିଜୀବୀମାନେ ଏ ପଛରେ ସମ୍ପୃକ୍ତି ଅଛନ୍ତି, ଏ ମହୋତ୍ସବକୁ ଚତୁର୍ଥ ବର୍ଷରେ ପଦାର୍ପଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି।